ନମସ୍କାର ଆଜ୍ଞା, ମୋ ନାଁ ହେଉଛି ମୁତି ଦେବୁଡୁ। ଆମେ ଷଣ୍ଡକୁଦି ନଳେଇସାର ରହୁଛନ୍ତି। ଆମର ଏଠି ତେଲି ଲୋକ ମିନିମମ୍ 200 ଡଙ୍ଗା ଅଛନ୍ତି। ତା ଭିତରେ ଆମକୁ ଆଗରୁ କେମିତି ଚାଲୁଥିଲେ, ଏବେ ସେମିତି ନାହିଁ ଆଜ୍ଞା। 10-15 ବର୍ଷ ହେଲା ଆମର ଏଇ ବ୍ୟାନ୍ ଫିଲ୍ଡ ଆସିକିରି 10-12 ବର୍ଷ ହେଇଯାଇଥିବ। ସେଇ ବ୍ୟାନ୍ ଫିଲ୍ଡରୁ ଏବେ ଫିସିଂ କରିବା ପାଇଁ ସେପଟେ ବ୍ୟାନ୍ ଫିଲ୍ଡ 2 ମାସ ନେଇଯାଉଛନ୍ତି। ତାପରେ 4 ମାସ ଖଣ୍ଡେ ଆମର କଇଁସ ଏଇଟା ନେଇଯାଉଛନ୍ତି। ସେମିତି 7-8 ମାସ ଏପଟେ ପଳେଇଲେ ଆଉ 4 ମାସର ତା ଭିତରେ ସାଇକ୍ଲୋନ୍ ଫାଇକ୍ଲୋନ୍ ହେଲେ ଫିସିଂ କରିବା ପାଇଁ ଆମର 10-15 ଦିନ ଏମିତି ରହିକି ରହୁଛନ୍ତି। ହେଲେ ଏ ଭିତରେ ଆମ ବଞ୍ଚିବା ପାଇଁ ବାଟ ନାହିଁ ଆଜ୍ଞା। ମୁହାଣ ଆମର ଯିବା ଆସିବାଟା ସେଇ ମେନ୍ ଅଛି ସେଇଟା। ସେ ମୁହାଣଟା ସାଇକ୍ଲୋନ୍ କ'ଣ ହେଲେ ସେଇଠି ଡଙ୍ଗାଟା ଯିବା ଆସିବା ଟାଇମ୍ରେ ନଲଟି ଯାଉଛି, ଲୋକ ବି ମରିଯାଉଛନ୍ତି। ଆପଣ ଜାଣୁଛି ସେଇଟା। ସେ ବାଟ ବି ଖୋଲୁନାହାନ୍ତି। ଆମେ ରହିବା ପାଇଁ ଏଠି ଜାଗା ନାହିଁ। ଆମର ଦୂରକୁ ଗଲେ ଫରେଷ୍ଟ ଧରୁଛନ୍ତି, ପାଖରେ ରହିଲେ ଏଇଠି କୂଳର ମାଛ ନାହିଁ। ମାନେ ଏଇ ଫ୍ୟାକ୍ଟ୍ରି ହେଇକିରି ଅଳିଆ ଫଟେ ଛାଡ଼ି ଦେଉଛନ୍ତି। ସେ ଚାରିଆଡ଼େ ଆମର କିଛି ଏଠି ମାଛ ସାହିରେ କୂଳରେ ରହୁନି। ଯାହା ମାଛ ଯାଆଁଳ ସେଇଟା ମରିଯାଉଛନ୍ତି। ଆପଣ ଆସୁଥିବ ବେଳେବେଳେ ଦେଖୁଥିବ, ମାଛଟା ବାସୁଛି ସେଠି କୂଳରେ। ଆମ ସେଇ ଯୋଗୁରୁ ଆମ ପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ସାହାଯ୍ୟ ମାଗୁଛି, ଆମ ପାଇଁ କୋଉଠି ହେଲ୍ପ କରନ୍ତୁ। ଆମ ପାଇଁ କ'ଣ ବାଟ କରିକିରି ଆମ ବଞ୍ଚିବା ପାଇଁ ରିକ୍ୱେଷ୍ଟ କରୁଛୁ। ଆମ ଟିକେ ବଞ୍ଚିବା ବାଟ ଦେଖନ୍ତୁ। ଆମ ଯିବା ଆସିବା ବାଟ ଠିକ୍ ନାହିଁ, ଆମ ରହିବା ପାଇଁ ଏଠି କିଛି ନାହିଁ। ଆମ ପାଇଁ କିଛି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଆମକୁ କରୁନାହାନ୍ତି ଆଜ୍ଞା। ବିଜୟ ମାନେ ବାହାର ଦେଶ ସବୁ, ଆନ୍ଧ୍ରପ୍ରଦେଶ ସବୁଆଡ଼େ ବ୍ୟାନ୍ ଫିଲ୍ଡ 10,000 15,000 ଗୋଟେ ମାନେ ମଣିଷକୁ ଏ 2 ମାସ ପାଇଁ ଦେଉଛନ୍ତି। ଏଇଠି କିଛି ନାହିଁ। ଆମ ପାଇଁ ଗୋଟେ ଗୋଟେ ଡଙ୍ଗାରେ 8-10 ଜଣ ରହୁଛନ୍ତି, ତା ଫ୍ୟାମିଲି କେଇ ଜଣ ରହୁଛି ଆଜ୍ଞା? ସେଇ ହିସାବରେ ଗୋଟେ ବୋଟ୍ ଫିସିଂ କରିଲେ ଶହେ ଶହେ ଜଣ ଲୋକ ବଞ୍ଚିବ ସେଇଟା ଆଜ୍ଞା। ଗୋଟେ ମାଛ ଆଣିକି ବିକିଲେ ଆମେ ସେ ମାଛଟା ଚେନ୍ ସିଷ୍ଟମ ଆଜ୍ଞା। ଏଇଟା ଗୋଟେ ଜଣ ପାଖରେ ଆଉ ଜଣକୁ ଯିବ, ସେ ଆମେ ଟଙ୍କାଟା ଖାଇଲେ ସେ 50 ପଇସା, ସେମିତି ହେଇକିରି ଚେନ୍ ସିଷ୍ଟମ ଚାଲିବ। ଏଇଟା କିଛି ନାହିଁ ଆମର। ଏଇଟା ଗଭର୍ଣ୍ଣମେଣ୍ଟକୁ ଆମେ ସାହାଯ୍ୟ କରୁଛୁ, ମାଗୁଛନ୍ତି, ଗୋଟେ ହେଲ୍ପ କର ଆମକୁ। କୋଉ ବାଟଟା ଆମେ ବଞ୍ଚି ପାରିବ, ସେ ବାଟଟା ଆମକୁ ଦେଖନ୍ତୁ। ଆମକୁ ଭଲ ସୁରକ୍ଷିତ ରଖିବା ପାଇଁ ତ ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମାଗୁଛନ୍ତି। ଏଇଟା କ'ଣ ଆମେ 2-4 ମାସ ଆମେ ଫିସିଂ କରୁ, ସେଇଟା ବି ଠିକ୍ ହେଉନି। ଏଇ ପାଇଁ ଆମେ ଆପଣଙ୍କ ହେଲ୍ପ ମାଗୁଛୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛନ୍ତି ଟିକେ। ଆମ ଧନ୍ୟବାଦ ଆଜ୍ଞା, ଆମକୁ ଏଇଟା କରନ୍ତୁ।
ବିଜୟ କୁମାର କର, ଆସିଷ୍ଟାଣ୍ଟ ଫିସରୀ ଅଫିସର, ପାରାଦୀପ ମେରାଇନ୍। ଏଇଟା ନଭେମ୍ବର 1ରୁ ମେ 31, 2025 ଯାକେ ଏଇ କଟକଣାଟା ଲାଗୁ ହେଇଛି। ଏ କଟକଣାଟା ପ୍ରତିବର୍ଷ ଏଇ ଦିନକୁ ଲାଗୁ ହୁଏ, କାହିଁକିନା ସମୁଦ୍ର କଇଁଚ ମାନେ ସବୁ ଆସି କୂଳରେ ଅଣ୍ଡା ଦେବା ଦିଅନ୍ତି, କାଳେ ତାଙ୍କ ଏ ଜାଲ ଫାଲରେ ମାଡ଼ ହେବେ, ସେଇଥିପାଇଁ ସରକାର ତାଙ୍କୁ ମନା କରିଛନ୍ତି। ଏଇ ତାରିଖ କୂଳରୁ 20 କିଲୋମିଟର ଦୂରରେ ତମେ ଫିସିଂ କରିପାରିବ, ଆଉ କୂଳ ପାଖରେ ତମେ ଫିସିଂ କରିପାରିବନି। ଯେଉଁମାନେ କୂଳରେ ମାଛ ଧରିବେ, ଆମେ ତାଙ୍କୁ ମନା କରୁଛୁ ବାରମ୍ବାର। ଆମେ ତାକୁ ଓମ୍ଫାକୁ ଜଣେଇଛୁ, ତାଙ୍କ ଆସୋସିଏସନକୁ ଜଣେଇଛୁ। ସେମାନେ ଯଦି କୂଳରେ ଧରନ୍ତି, ତାହେଲେ ଆମେ ତାକୁ ଧରିକିରି ତାକୁ ସିଜ୍, ତାଙ୍କ ବୋଟ ସିଜ୍ କରଉ। ମୁହାଣ ପାଖରୁ 20 କିଲୋମିଟର ଦୂରରେ ସେମାନେ ଫିସିଂ କରିବେ, ଜାଣିପାରିବେନି କାହିଁକି? ସେପଟେ କେଲୁଣି ମୁହାଣ, ଦେବୀ ନଦୀ ମୁହାଣ, ଏପଟେ ଧାମରା ମୁହାଣ ପାଖରୁ 20 କିଲୋମିଟର ଦୂରରେ, ସିଆଡ଼କୁ ଯିବେ ନାହିଁ। ସେଠି ସେଇ ଜାଗାକୁ ହିଁ କଇଁଚ ମାନେ ଅଣ୍ଡା ଦେବାକୁ ଆସନ୍ତି। ବୟାଠେ କିଛି ନାହିଁ ଯେ ତାଙ୍କର ଜିପିଏସ୍ରେ ସେ ଜାଣିପାରିବେ ଆମର 20 କିଲୋମିଟର କୋଉଠି ହେଉଛି। ସେ ତାଙ୍କର ସବୁ ଜାଣିପାରିବେ, ମେସିନ୍ ଦ୍ୱାରା ସବୁ ଜାଣିପାରିବେ। ସେ ସେଠି ଯିବା କଥା ନୁହଁ। ସେ ଲୋଭରେ ପଡ଼ି ସେ ମାଛ ଧରିଲେ ତାକୁ ଧରନ୍ତି, ବୋଟ ଫୋଟ ସବୁ ସିଜ୍ କରନ୍ତି ଫରେଷ୍ଟର ଡିପାର୍ଟମେଣ୍ଟ। ବୟା ଲାଗିଛି ତ, ବୟା ଲାଗିଛି, ସମୁଦ୍ର ଭିତରେ ଲାଗିଛି ବୟା, ଗୋଟେ ଗୋଟେ ଜାଗାରେ ରହିଛି।